ଗାଡ଼ି ସେପଟେ ଥୁଆ ହେଇଛି। ମୋ ଚାଲାଣ ଡିପୋଜିଟ୍ ଅଲରେଡ଼ି ସରିଯାଇଛି। ଚାରି ପାଞ୍ଚଟା ଖାଇଦେଲି, ଥାଉ ସେତିକି ଥାଉ। ଚାଲ ସାଙ୍ଗମାନେ, ବର୍ତ୍ତମାନ 11:40 ବାଜିଗଲେ ଆଉ ଆସିକି ପହଞ୍ଚିଗଲୁ କେଉଁଠି କହିଲ? ଆମର ବାଲେଶ୍ୱର। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଗହମ ଲୋଡ୍ କରିଦେଇଥିଲୁ ଉତ୍ତରପ୍ରଦେଶରୁ କଟକ। କଟକରୁ ଆମେ ଆସି ପହଞ୍ଚି ଯାଇଥିଲୁ ସେ ବ୍ଲକରେ। ଦେଖିଥିବେ, ଆମେ ରାଞ୍ଚି ପାଖାପାଖି 100 କିଲୋମିଟର ପାଖାପାଖି ବ୍ଲକଟା ଶେଷ କରିଥିଲୁ। ସେ ଜାଗାରୁ ବ୍ଲଗ ଷ୍ଟାର୍ଟ କରୁଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ବ୍ଲଗ ବର୍ତ୍ତମାନ ବାଜିଗଲେ 7:30। ଆଉ ଚାଲ, ଆମର ବର୍ତ୍ତମାନ ପାଲ ଫାଲ ପୁରା ଓକେ ଅଛି, ପୁରା ରସି ପୁରା ଟାଇଟ୍ ଫାଇଟ୍ କରିକି ପୁରା ରେଡ଼ି। ଆଉ ବେଲ୍ଟ ଫେଲ୍ଟ ଯାହା ମାଲ ବସ୍ତା ପେଲୁଥିଲେ ପୁରା ଲଗାଲଗି ରେଡ଼ି। ସୁରଜ ବାବୁ ପୁରା ମାନେ ବାସି କାମ ଫାମ ସାରି ସମସ୍ତେ ରେଡ଼ି। ଚାଲନ୍ତୁ ଯିବା ବର୍ତ୍ତମାନ ଖାଉଲେ ଆଉ, କାହିଁକିନା ଖରା ବଢ଼ିଯିବ ନା, ଦିନ ସାରା ଯେମିତି ହେଲେ ଚଲେଇବାକୁ ପଡ଼ିବ। ମୁଁ ପାରାଦ୍ୱୀପରେ ନମ୍ବର ପଡ଼ିବାର ଅଛି ଆଉଟୁ, ସେଥିପାଇଁ ମୁଁ ଆଉ କେଉଁଠି ଆଉ ଖରା ଆଉ ଯେତେ ଖରା ଆଉ ଠିଆ ହେବାର ନାହିଁ। ଦିନ ସାରା ଗୁଡ଼ୁ ଗୁଡ଼ୁ କରିକି ପହଞ୍ଚିବାର ଅଛି ଆଉ ଖାଲି କରିବାର ଅଛି, କାହିଁକିନା ପାଖାପାଖି ଅଛି ନା ନମ୍ବର। ଚାଲନ୍ତୁ ଦେଖିବା, ବ୍ଲଗରେ ଲାଗି ରୁହ, ଆଗକୁ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9:13 ଆଉ ରାଞ୍ଚି ଏଇଠୁ ଆହୁରି 40-45 କିଲୋମିଟର ପାଖାପାଖି ଅଛି। ବର୍ତ୍ତମାନ ଟିକେ ଚା ପିଇଦେବା, କାହିଁକିନା ବସି ବସି ପୁରା ନିଦ ବାଳ ଲାଗୁଛି, କାହିଁକିନା ଶୁଆଶୁଇ ହେଇନି ତ ଠିକ୍ ସେ। ରାତିରେ 2-3 ଘଣ୍ଟା ଯାହା ଶୋଇଥିଲି, ଆଉ କ'ଣ ନିଦଟା ଠିକ୍ ସେ ପୁରିନି। ସୁରଜ ବାବୁ ଚକା ଦେଖା ଦେଖି କରୁଛନ୍ତି। ବର୍ତ୍ତମାନ ଏଇ ଦୋକାନ ଟିକେ ଚା ପିଇଦେବା ଆଉ ଚାଲ ଚା ପିଇବା। ଆଉ ବାବୁ ସେପଟରେ ଆମେ ବିସ୍କୁଟ ଖାଇଲେ। ଟାୟାର ଫାୟାର ଓକେ ତ? ହଁ, ମାଲ ପେଲୁନି ବସ୍ତା, ପଛ ବସ୍ତା ବେଲ୍ଟ ଢିଲା ହେଇନି? ଓକେ। हो जाएगा, हो जाएगा, ढालो भैया, लेट हो रहा है, जाएंगे, गर्मी बढ़े जा रहा है ना। ସାଙ୍ଗମାନେ, ବର୍ତ୍ତମାନ ଆମର ଚା ପଳେଇ ଯାଇଛି। ପୁରା ଗାଢ଼ୁଆ ବନେଇଛି ସ୍ପେଶାଲ ଚା, ବଢ଼ିଆ ଲାଗୁଛି। ସୁରଜ ବାବୁ, ଚା ପିଇ ଦେଇ ଆଜି ବଞ୍ଚି ଯାଉ ଟିକେ। ଆଉ 2 ଘଣ୍ଟା, 2 ଘଣ୍ଟା ପରେ ଖିଆ ହବ। भैया, ये रांची कितना किलोमीटर होगा यहाँ से?
यहाँ से 40-50।
40-45 किलोमीटर होगा, ठीक है। ଚାଲ ସାଙ୍ଗମାନେ, ଆଉ ଅଳ୍ପ ରାସ୍ତା ଅଛି, ଆଉ ରାଞ୍ଚି ପାଖାପାଖି ଯାଇ କୋଉଠି ଢାବା ଫାବା ଦେଇକି ଗାଧୋଇ ପଡ଼ିବା। ଆଉ ଗାଡ଼ିଟା ଆମର ପାରାଦୀପ ଗାଡ଼ି, କ'ଣ ଲୋଡ୍ କରିଛି ଦେଖ, ପଚାରିଦେବା। ଏ କୋଉଠି ଲୋଡ୍ କରିଛ ଦାସ? ଆମ ଗଦାଧର କ'ଣ ହେଲା? ଗଦାଧର, ଆମ ଗଦାଧର କ'ଣ ହେଲା? ଏ କ'ଣ ହେଲା ରେ? ବର୍ତ୍ତମାନ ମୁଁ ଗାଡ଼ି ସେପଟେ ସାଇଡ୍ କରିଦେଲି, କାହିଁକିନା ଏଇଟା ଗୋଟେ ଘାଟି ସେକ୍ସନ ରାସ୍ତା ତ, ଗାଡ଼ି ରଖିବା ଜାଗା ନାହିଁ। ଗଦାଧର କ'ଣ ହେଇଛି କେଜାଣି, ସେଇଠି ଥୁଆ ହେଇଛି। ତ ପଚାରିଦେବା ଟିକେ, ବୁଝିଦେବା ଆଉ କ'ଣ। ଆଉ ପାରାଦୀପ ଗାଡ଼ି ଭାଇ ଏଇଠି ଯାଉଛନ୍ତି ଗୋଟେ। ଓହୋ, ଚାଲ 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 ଚାଲ, ତମେ ଚାଲ ଚାଲ। ଏଇଟା କ'ଣ ହେଲା? କ'ଣ ହେଇଛି କହୁନୁ, କ'ଣ ହେଲା? ସାଙ୍ଗମାନେ, ଆଉ ଗୋଟେ ଆମର ଏଇ ପାରାଦୀପ ଗାଡ଼ି ଏଇଠି ଠିଆ ହେଇଛି, ପୁରା ଗାଡ଼ି ବଙ୍କା କରି। ଇଏ କ'ଣ ହେଲା? ସବୁ କ'ଣ ହେଲା କହିଲା? ଏବେ ବର୍ତ୍ତମାନ ଆମେ ଗାଡ଼ି ରଖି ହବନି ଘାଟି ସେକ୍ସନରେ, ଆମେ ପାର ହେଇଯିବା। ଉଠି ସାରିଲା ପରେ ଗୋଟେ ଟେନସନ୍ ଯିବ। ଏଇଟା ଆଉ ଗୋଟେ ବ୍ରେକଡାଉନ୍ ଏପଟରେ। ଏଇଟା କୋଉଠି? ହଁ, ବାହାର ଡିଷ୍ଟ୍ରିକ୍ଟ ଗାଡ଼ି। ବାଉଣ୍ଡ ଦେଖ, ବାଉଣ୍ଡ ଦେଖ, ବାଉଣ୍ଡ ଦେଖ। ହାତ ମାର, ହାତ ମାର, ହାତ ମାରେ, ହାତ ମାର, ହାତ ମାରେ, ହାତ ମାଲୋ।
ସାଙ୍ଗମାନେ, ବର୍ତ୍ତମାନ 2ଟା 14 ବାଜିବାକୁ ଯାଉଛି। ବର୍ତ୍ତମାନ ଆସିକି ତ ଏଇଠି ପୁରା ହୋଟେଲରେ ରଖିଦେଇ ଗାଡ଼ି, ଏ ହୋଟେଲ ଏଇ କୁଣ୍ଡରେ ଗାଧୋଇ ପଡ଼ିଲି, କାହିଁକିନା ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆମର ରାଞ୍ଚି ଥିଲା 10 କିଲୋମିଟର ପାଖାପାଖି, ଟିକେ ଆଖି ଲାଗିଗଲା, ସେଇଠୁ ଶୋଇପଡ଼ିଥିଲି। 2-3 ଘଣ୍ଟା, ଅଢ଼େଇ ଘଣ୍ଟା ପାଖାପାଖି ନିଦ ଲାଗିଗଲା। ହଠାତ୍ ଉଠିଲା ବେଳକୁ ବହୁତ ସମୟ ହେଇଗଲେ, ଖରା ବଢ଼ିଗଲେ। ସେଇଠୁ ମାଡ଼ିକି ଆସି ବର୍ତ୍ତମାନ ରାଞ୍ଚି ପାର କରିକି ଆଉ ଟାଟା ମଝାମଝି ବର୍ତ୍ତମାନ ଅଛି। ଏଇଠି ଗାଧା ଫାଧା ସରିଲା, ଏଇ ହୋଟେଲରେ ଖାଇବା ଆଉ କ'ଣ। ଆଉ ସୁରେଶ ବାବୁ ଆସୁଛନ୍ତି, ଚାଲ ଦେଖିବା ହୋଟେଲରେ କ'ଣ ମିଳୁଛି କ'ଣ ନାହିଁ ଦେଖିବା ଆଉ କ'ଣ। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି। ଦେଖନ୍ତୁ, ଆଜି ଆମର ଭାତ ନାହିଁ, ରୁଟି ଖରାବେଳେ ଖିଆ ହେବ ଆଉ କ'ଣ। ଏଇଟା ହେଲା ଆମର ଡାଲ ଫ୍ରାଏ, ଏ ତଡ଼କା ଡାଲ ଫ୍ରାଏ ଆଉ କ'ଣ। ଏଇଟା ଆମର କ'ଣ ପନିଆରି ପକେଇ ଗ୍ରୀନ୍ ମଟର ପକେଇ ଗୋଟେ ଫ୍ରାଏ କରିଦେଇଛି ଆଉ ଗ୍ରୀନ୍ ମଟର ପନିଆରି ମଟର। ଆଉ ଚାଲ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ସୁରେଶ ବାବୁ, ଅଧା ଅଧା କରିଦିଅ ସେମିତି, ଚାଲ ଖାଅ, ମିଶିକି ଖାଅ ଆଉ କ'ଣ କରିବା, ଯାହା ମିଳିଲା ଆଉ। କାହିଁକିନା ଇଆଡ଼େ ଭାତ ମିଳୁନି ଖରାବେଳେ, ଇଆଡ଼େ ସବୁ ରୁଟି ରୁଟି। ମୁଁ ଭାବିଲି ପଳେଇଥାନ୍ତି ନା, ଫେରେ ଲେଟ୍ ହେଇଗଲା ନା, ଫେରେ ଯାଇ ଖରାରେ କେଉଁଠି କ'ଣ ଟାୟାର ଫାୟାର ଗରମ ହେଇଯିବ। ଯାହା ମିଳୁଛି ଏଇଠି ଖାଇଦେବା କଥା, ଦିନଟା ଆଡ଼ଜଷ୍ଟ କରିଦେବା। ରାତିରେ ଦେଖିବା ଭାତ ଫାତ କେଉଁଠି ଖୋଜି ଖାଇବା। ଆମ ତ ଭାତ ପେଟ ନା ଆମର, ଆମକୁ ରୁଟି ପେଟ କି ନା। ହଉ ଚାଲ, ସମସ୍ତଙ୍କର ରୁଟି ଖାଉଛନ୍ତି ଇଆଡ଼େ ଆଉ କ'ଣ। ଟେଷ୍ଟ କରିଦେବା ଟିକେ ଟିକେ ସବୁଥିରେ ପକେଇକି। ଆଚ୍ଛା, ଚାଲ। ଓହୋ, ଭଲ ପୁରା ବଗର କରି ଫ୍ରାଏ କରିଦେଇଛି ଗରମ ଗରମ ନା, ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେବ, ବନେଇକି ଦେବେ। ଇଏ ତ ବାସି ବାସି ମାନେ ଦେଉନାହାନ୍ତି ଆଉ ଡାଇରେକ୍ଟ ଅର୍ଡ଼ର ଦେଲା ପରେ ବନେଇବେ ଆଉ। ବର୍ତ୍ତମାନ ଚାଲ ତ ପନିର ମଟର ଟିକେ ଦେଖିଦେବା। ଭଲ ଲାଗୁଛି, କିଛି ଖରାପ ନାହିଁ। ଚାଲ ସୁରେଶ ବାବୁ, ଭଲ ଲାଗୁଛି? ସୁରେଶ ବାବୁ ମନ ଦୁଃଖ, ଆଇଁଷ ମିଳୁନି ଆଉ ନା, ଆଇଁଷ ଖାଇପାରୁନି ସେ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଖାଇସାରେ ଆଉ କ'ଣ, ଯାହା ମିଳିଲା ଆଉ କ'ଣ। ରୁଟି ଖାଇସାରିଲା ପରେ ପେଟ ପୁରିଲାନି ନା, ଲାଷ୍ଟକୁ ବର୍ତ୍ତମାନ ସ୍ଲାଇସ୍ ନେଇ ଆସିଛି, ଚାଲ ଗୋଟେ ପିଇଦେବା ଆଉ। ମୋ ସୁରେଶ ବାବୁ ଏପଟରେ ପିଉଛନ୍ତି। ସୁରେଶ ବାବୁର ଟିକେ ମନ ଦୁଃଖ ହେଇଗଲା, ଭାତ ଖୋଜୁଥିଲା, ଭାତ ଖାଇବା ପିଲାଟା ନା, ସେ ରୁଟି କ'ଣ ପୋଷେଇବ କି? ଚାଲ ଯାହା ମିଳିଲା ଆଉ କ'ଣ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇବା ଆମର 7ଟା 17 ବାଜିଗଲେ, ପକୁଡ଼ି ଖାଇଦେବା। ଧରିଲୁ ହାତ ଧ, ଫାଷ୍ଟ ଧ, ସବୁ ଅଳିଆ କାମ ଆର। ଚାଲ ଏଇଠି କୋଉଠି ରଖିଦେଇକି ଖାଇବା ଆଉ। ବସି ବସି କାହିଁକିନା ଆଉ ରୁଟି ଖାଇଦେଲେ ନା ଖରାବେଳେ, ପେଟ ଟିକେ ଲେଟ୍ ହେଇଗଲା ଆଉ। ଗରମ ଗରମ ଛାଣ ହେଲା।
ସାଇଡ୍ ବସେ ଖାଇବା ଠେଲାଟା ଉପରେ ନା।
ହଁ, ଖାଅ ଖାଅ, ଠିକ ଅଛି ବାବୁ। ନା ଇଏ ଖା, ଥଣ୍ଡା ହେଇଗଲେ ଗରମ ଟିକେ ପକା। ପବନ।
বসে বসে।
ଆମେ ବସି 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 ବୋର୍ ଲାଗିଲା। ଚାଲନ୍ତୁ ବର୍ତ୍ତମାନ ଖାଇସାରେ। ଚାଲନ୍ତୁ ବର୍ତ୍ତମାନ ଚପ୍ ଦୁଇଟା ଆଣିଛି, ଖାଇବା। ସେ ପକୁଡ଼ି ଛାଣୁଛନ୍ତି ଗରମ ଗରମ, ଖିଆ ହେବ, କାହିଁକିନା ଥଣ୍ଡା ହେଇଯାଇଛି ତ। ପବନ ହେଲା ଜୋର, ପବନ ଜୋରରେ ହେଲା ଏଇଠି, କିନ୍ତୁ ବର୍ଷା ହେଇନି, ପବନ ସାଂଘାତିକ ଜୋର ହେଲା। ଚାଲ ବର୍ତ୍ତମାନ ଚପ୍ ଖାଇବା। ସାଙ୍ଗମାନେ, ବର୍ତ୍ତମାନ 11ଟା 40 ବାଜିଗଲେ ଆଉ ଆସିକି ପହଞ୍ଚିଗଲୁ କେଉଁଠି କହିଲ? ଆମର ବାଲେଶ୍ୱର ଏଇଠୁ ଅଛି ଆଉ 20-25 କିଲୋମିଟର ପାଖାପାଖି, କିନ୍ତୁ ବାରିପଦା ରୋଡ଼ରେ ଅଛୁ। ଆଉ ଚାଲନ୍ତୁ ବର୍ତ୍ତମାନ ବହୁତ ସମୟ ହେଇଗଲେ ତ ଆଉ ରାତି ଅନିଦ୍ରା ମାନେ ଆଖି ଲାଗିଯାଉଛି। ଏ ଟର୍ନିଂ ଫର୍ନିଂରେ ଯାଉ ଗୋଟେ ଯାହା ଆଖିଟା ସେଟା ତ ଆମ ସୁରେଶ ବସି ବସି ଖାଲି ଆଉଛି। କଥା ହେଲେ ନା, ଜଣ ଜଣଙ୍କ ସାଙ୍ଗରେ କଥା ହେଲେ ନା ଟିକେ ନିଦ ଫିଦ ମାଡ଼ିବନି। ଆଉ ଯାହା ଆଖି ଲାଗିଥିଲା ଟିକେ ଟିକେରେ, ମୁଁ ଆଉ ଟିକେ ଯାଉ କିଛି ହେଇନଥିଲା ପ୍ରଭୁଙ୍କ ଦୟାରୁ। ବର୍ତ୍ତମାନ ଆସି ହୋଟେଲରେ ବସିଛି, ଖାଇବା ଅର୍ଡ଼ର ଦେଇଦେଲି ଆଉ ସେ ଭାତ ଖାଇବି, କାହିଁକିନା ଖରାବେଳେ ତ ଭାତ ଖାଇନଥିଲି, ସେଥିପାଇଁ ମୁଁ କହିଲି ଭାତ ଖାଇବା ଆଉ କ'ଣ। ବହୁତ ସମୟ ରାତି ଅଧା ଅଧି ହେଇଗଲେ ଆଉ କ'ଣ। ଚାଲନ୍ତୁ ବର୍ତ୍ତମାନ ଭାତ ଅର୍ଡ଼ର ଦିଆହେଇଛି, କ'ଣ ଆସୁଛି କ'ଣ ନାହିଁ ଦେଖିବା, ଖାଇବା ଆଉ କ'ଣ। ସୁରେଶ ବାବୁ ପଛରେ ସେପଟରେ ବସନ୍ତି ଦେଖନ୍ତୁ। ଆଉ ଚାଲ ଦେଖିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି ଦେଖନ୍ତୁ। ବର୍ତ୍ତମାନ ଆମର ଡାଲି, ଆଳୁ ଚୋଖା, ଶାଗ, ଭେଣ୍ଡି ଭଜା, ଆଉ ଏଇଟା କ'ଣ? ଏଇଟା ବାଇଗଣ ଆଳୁ ତରକାରୀ ଗୋଟେ। ଏଇଟା ହେଲା ଏଇଟା ଆମର ପୋଟଳ ଆଳୁ ତରକାରୀ ଏଇଟା।
ଚାଲ, ଭାତ କ'ଣ ଗରମ ଗରମ ଅଛି, ଭାତ ଗରମ କରିକି ଦେଇଛନ୍ତି ବୋଧେ, ଆଉ କ'ଣ ଜଣାପଡ଼ୁଛି। ଚାଲ ବର୍ତ୍ତମାନ ଖାଇବା, କାହିଁକିନା ଖରାବେଳେ ଭାତ ଖିଆ ହେଇନି। ସନ୍ଧ୍ୟାବେଳେ ଯାହା ପକୁଡ଼ି ଖାଇଥିଲି, ଫେର ଭୋକ। ଆଉ ଚାଲ, ଯାହା ମିଳିଲା ରାତି ଅଧରେ, ଆଉ କ'ଣ ଭାତ ତ ଚଳିବ। ଚାଲ ବର୍ତ୍ତମାନ ଖାଇସାରେ। ସୁରେଶ ବାବୁ ସେପଟେ ବସିଛି, ତାକୁ କାହିଁକିନା ଏପଟେ ଥଣ୍ଡା ପବନ ଟିକେ ଜୋର ବାଜୁଛି ତ। ସନ୍ଧ୍ୟାବେଳେ ପୁରା ବର୍ଷା ପୁରା କାଚିଦେଲା, ମାଲ ମୋର ଭିଜିଗଲା ନାହିଁ ନି କ'ଣ ମୁଁ ଆଉ ଜାଣିପାରିଲିନି, କାହିଁକିନା ସିଙ୍ଗଲ ପାଲ ପଡ଼ିଛି ମୋର, ଖାଲି ତମ୍ବୁ ପାଲ ଗୋଟେ ପକେଇଛି। ଦେଖାଯାଉ, ଖାଲି ହେଲା ଟାଇମ୍ରେ ଜଣାପଡ଼ିବ। ମାଲ ଭିଜିଗଲେ ତ ଗଲା, ଆଉ କ'ଣ, ଗହମ ପୁରା ଇଏ ହେଇଯିବ, ବତୁରି ଯିବ। ଆଉ ଚାଲ ବର୍ତ୍ତମାନ ଖାଇକି ଯିବା, ଯେତିକି ବାଟ ଯାଇପାରିବା, ଯେଉଁଟା ଆଖି ଲାଗିବ ସେଇଠି ଶୋଇ ପଡ଼ିବା, ଆଉ କ'ଣ। ଚାଲ ତ ବର୍ତ୍ତମାନ ଖାଇସାରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ରାତିରେ ତ ଆସୁ ଆସୁ ଲାଷ୍ଟକୁ ଡିପି ସରିଗଲା, ଆଉ ଗାଡ଼ି ଚଲେଇ ହେଲାନି। ଆସିକି ବର୍ତ୍ତମାନ ପହଞ୍ଚିଗଲୁ ବାଲେଶ୍ୱର। ବାଲେଶ୍ୱର ଏଇଠି ପଛରେ ଥୁକେ ଥୁକେ ଦେଖି ଦେଖି ଯାଉଛି। ଡିପି ଯାଉ ବର୍ତ୍ତମାନ ମିଳିଗଲା, ଏଇ ଦୋକାନରେ ମିଳିଗଲା ଯିବା ଭିତରେ, ଆଉ ଟ୍ରେନ୍ ଲାଇନ୍ ପାଖରେ, ଟ୍ରେନ୍ ଲାଇନ୍ଟା ଏଇଠି। ଆଉ ମୋ ଗାଡ଼ି ବର୍ତ୍ତମାନ ଥୋଇଛି ସେପଟରେ ରଖିଛି, ଆଉ ରୋଡ଼ ସାଇଡ଼୍ କରିକି। ଆଉ ଚାଲନ୍ତୁ ବର୍ତ୍ତମାନ ଡିପି ନେଇକି ପକେଇ ଦେଇକି ବାହାରିବା, କାହିଁକିନା ଏଇଠି ବର୍ଷା ଝିପି ଝିପି ମେଘୁଲା ପାଗ ଅଛି, ବର୍ଷା ହେଉଛି, ଆଉ ଜଲ୍ଦି ଶୀଘ୍ର ଯାଇ ପକେଇଲେ ପହଞ୍ଚିବାର ଅଛି। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ସିଙ୍ଗଳିଆ। ଆଉ ଚାଲ ବର୍ତ୍ତମାନ ଜଳଖିଆ ଖାଇବା। ତ ବର୍ତ୍ତମାନ ବାଜିଗଲେ 10ଟା ପାଖାପାଖି। ଚାଲ ଖାଇସାରେ। ସାଙ୍ଗମାନେ, ଆମ ସୁରେଶ ବାବୁ ସେପଟରେ ଖାଉଛନ୍ତି। କ'ଣ ଖାଉଛ? ଇଟିଲି। ପୁରୀ ସରିଗଲା ବୋଲି ସୁରେଶ ଭାଗରେ ପଡ଼ିଲା ଇଟିଲି। ଆଉ ପୁରୀ ମୋତେ ଇଟିଲି ଦେଇଦିଅ 2ଟା ଖଣ୍ଡେ। ଚାଲ ଆଉ ଇଟିଲି 2ଟା ଖାଇଦେବା, ପୁରୀ ଚାରି ପାଞ୍ଚଟା ଖାଇଦେଲି। ଥାଉ, ସେତିକି ଥାଉ। ଚାଲ, ଘୁଗୁନିଟା ମସ୍ତ ଲାଗୁଛି ମାଉସୀଙ୍କର। ଟିକେ ମଟର ଫଟର ଆଳୁ ଦିଅ, ବଢ଼ିଆ ଲାଗୁଛି ଘୁଗୁନିଟା। ସେତିକି ଥାଉ, ସେତିକି ଥାଉ। କଞ୍ଚା ଲଙ୍କା ନାହିଁ? କଞ୍ଚା ଲଙ୍କା ଗୋଟେ ଦିଅ। ଚାଲ, ଜଳଖିଆ ଖାଇସାରିଲା ପରେ ବର୍ତ୍ତମାନ ଟିକେ ଚା ପିଇଦେବା, ଆଉ କ'ଣ। ପୁରା ଆଜି ମେଘୁଲା ପାଗ, ଆଜି ଜମାରୁ ଖରା ହେଉନି। ଗାଡ଼ି ମୁଁ ସେପଟେ ଥୋଇକି ଖାଇବାକୁ ଆସିଛି, କ'ଣ କରିବା, ବାଟ ସାରା ଖାଇବି ଖାଇବି କହିକି ଚାଲିଛି ଚାଲିଛି, କାହିଁକିନା ଆମର ଲେଟ୍ ହେଇଗଲା ବୋଲିକି ମାଡ଼ିଛି ମାଡ଼ିଛି, ଆଉ କ'ଣ। ଏଇଠୁ ଆଉ ଭଦ୍ରକ କେତେ କିଲୋମିଟର ହେବ ମାଉସୀ? 12 କିଲୋମିଟର। ଆହୁରି ଏଇଠୁ ଭଦ୍ରକ 12 କିଲୋମିଟର ରହିଲେ। ଚାଲ ଯିବା ସେମିତି ଆଉଲା ଆଉଲା, ଆଉ କ'ଣ କରିବା, ଆଉ ଲେଟ୍ ତ ହେଇଗଲା, ଆମେ ଡିପି ପକେଇ ପାରିଲୁନି ବୋଲି ଠିକ୍ ଟାଇମ୍ରେ, ଆଉ ରାତି ସାରା ସେମିତି ପେଟେଇଛି। ଆଉ ସୁରେଶ ବାବୁର ବର୍ତ୍ତମାନ ପୁରୀ ଖାଉଛନ୍ତି ଇଟିଲି ପରେ। ଆଉ ଖାଇବୁ ଇଟିଲି ନା ପୁରୀ ଖାଇବୁ? ହଉ ଅଛି ଅଛି, ଦିଅ ତାକୁ ଦିଅ, ସେ ଖାଇଲା ଛୁଆଟା ନା, ତା କଥା ଦିଅ, କାହିଁକିନା ସରିଆ ସରିଆ ହେଲେ। ଆମର ଆଜି ଇଚ୍ଛା ଥିଲା ପିଆଜି ଖାଇବା ପାଇଁ, ପିଆଜି କାକେରା, ଆଉ ମିଳିଲାନି, ଲାଷ୍ଟ ପୁରୀ ଇଟିଲି ଖାଇଦେଲେ, ଆଉ କ'ଣ। ଚାଲ ସାଙ୍ଗମାନେ, ଯିବା ଆଗକୁ, ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆସି ପହଞ୍ଚିଗଲୁ ଛତିଆ। ଛତିଆ ଆଗକୁ ଯାଇକି ଆମର ଏ ଗହମ ଆଉ ଚାଉଳ ଏ କମ୍ପାନୀଟା, ଆଉ କ'ଣ, ଏ ଅଟା କମ୍ପାନୀ, ଚାଉଳ କମ୍ପାନୀ ଦୁଇଟା ଯାକ ଆଉ କ'ଣ ମିଶିକି ରହୁଛି ଇଷ୍ଟର୍ନ। ଚାଲ ବର୍ତ୍ତମାନ ମୋର ଗାଡ଼ି ସେପଟେ ଥୁଆ ହେଇଛି, ମୋ ଚାଲାଣ ଡିପୋଜିଟ୍ ଅଲରେଡ଼ି ସରିଯାଇଛି। ଗାଡ଼ିଟା ଆଣିକି ଏ ପଛରେ ରଖିଦେବା, ଆଉ କ'ଣ। ଚାଲ ଗାଡ଼ିଟା ବୁଲେଇଦେବା। ଚାଲାଣ ଅଲରେଡ଼ି ଡିପୋଜିଟ୍ ସରିଗଲା, ଟେନସନ୍ ଗଲା। ଆଉ ଡେଟ୍ ଫେଟ୍ ପକେଇ ଦେଇଛି। ଗାଡ଼ି କିନ୍ତୁ ପ୍ରବଳ ଗାଡ଼ି ଅଛି ଜଣାପଡ଼ୁଛି, ଗହମ ଗାଡ଼ି, ଚାଉଳ ଗାଡ଼ି ସବୁ ମିଶାମିଶି, ଧାନ ଗାଡ଼ି ସବୁ ମିଶାମିଶି ଅଛି ନା ନାହିଁ। ସେଇଠି ଚାରି ପାଞ୍ଚଟା ଛଅଟା ଖଣ୍ଡେ ଅଛି, ଏପଟରେ ଗୋଟେ ଅଛି। ଦେଖିବା, ଗାଡ଼ି ବୁଲେଇକି ଲଗେଇ ସାରେ, ତାପରେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଯାଇକି ଫେରେ ସିକ୍ୟୁରିଟି ପାଖକୁ ବୁଝାବୁଝି କଲି, କିନ୍ତୁ ଆଜି ତାରିଖର ତିନିଟା ଗାଡ଼ିର ମୋର 3 ନମ୍ବର ସିରିଏଲ୍ ଅଛି, ମାନେ 2ଟା ଗାଡ଼ି ପରେ ମୋର 3 ନମ୍ବରରେ ଗାଡ଼ି ବର୍ତ୍ତମାନ ଏଇ ସାଇଡ଼୍ କରି ରଖିଦେଇଛି। ଆଉ କ'ଣ କହିବି, ଗୋଟେ ଟେନସନ୍ ଲାଗିଲେ। ମୁଁ ଭାବିଲି ଖାଲି ହେଇଯିବ ବୋଧେ ଆଜି ନ କାଲି ଭିତରେ ଖାଲି ହେଇଗଲେ ଭଲ ହେବ, କାହିଁକିନା ଆଗରୁ ଆଉ ଗାଡ଼ି ଅଛି। ଏ ଯେଉଁ ସେପଟେ ଯେଉଁ ଲାଇନ୍ଟା ଦେଖାହେଉଛି, ସେଗୁଡ଼ା 3 ଦିନ ହେଲା ଠିଆ ହେଇଛି ଗାଡ଼ି, 3 ଦିନ ହେବ ଗାଡ଼ି ଠିଆ ହେଇଛି। ଗୋଟେ ଟେନସନ୍ ଲାଗୁଛି। ସେଗୁଡ଼ା ତ ଆମର ବାହାର ଗାଡ଼ି, ବିହାର ଗାଡ଼ି, MP ଗାଡ଼ି, ୟୁପି ଗାଡ଼ି, ଏସବୁ ତାଙ୍କର ଗାଡ଼ି। ଆଉ ଓଡ଼ିଶା ଗାଡ଼ି ମୋର ଖଣ୍ଡେ ଅଛି ଏଇଠି, ମୋର ଖାଲି ଏକା। ଆଉ ଚାଲ, ଏଇଠି ବ୍ଲଗ୍ଟା ସମାପ୍ତ କରିବା। ଦେଖିବା ନେକ୍ସଟ ବ୍ଲଗ୍ରେ କେତେବେଳେ ଖାଲି ହେଉଛି କ'ଣ ନାହିଁ। ଆଉ ଚାଲ, ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆମର 24 ଘଣ୍ଟା ଭିତରେ ଆମେ ପହଞ୍ଚିଗଲୁ, ସରି, 24 ଘଣ୍ଟା ନୁହଁ, 48 ଘଣ୍ଟା କହିବାକୁ ଗଲେ। ଆଜି ରବିବାର ଦିନ ଆମେ ସନ୍ଧ୍ୟାବେଳେ ବାହାରିଥିଲୁ ତେଲ ପକେଇକି ଲୋଡ଼ କରିକି। ଆଜି ହେଲା ରବି ଗଲା, ସୋମ ଗଲା, ଆଜି ମଙ୍ଗଳବାର। ଦେଖାଯାଉ କ'ଣ କେତେ ଦିନ ଖାଇ ଟାଇମ୍ରେ ତ ପହଞ୍ଚି ହେଲାନି। ସକାଳେ ଆସି ପହଞ୍ଚି ଯାଇଥାନ୍ତି, କିନ୍ତୁ ଡିପି ସକାଶେ ପହଞ୍ଚିବାକୁ ଟିକେ ଲେଟ୍ ହେଇଗଲା। ଆଉ ହଲି ହଲି ଆସି ତ ପହଞ୍ଚିଲେ। ଆଉ ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।